MS Odia creation ସ୍ୱାଗତ। ଶାପ ମୋଚନ, ଲେଖକ ଜଗନ୍ନାଥ ଦାସ। ଆଜି ଆମେ ପ୍ରାୟ 30 ଗୋଟି ଶବ୍ଦ ଉତ୍ତର ଦିଆ। ପ୍ରଶ୍ନର ମୂଲ୍ୟ 3 ନମ୍ବର। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର ରହିବ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ବଣରେ ଖେଳି ସାରିବା ପରେ କ'ଣ ହେଲା? ବିଷୟ ଶାପ ମୋଚନ, ଲେଖକ ଜଗନ୍ନାଥ ଦାସ। କୃଷ୍ଣ କୁମାରଗଣ ଯଥା ପ୍ରଦ୍ୟୁମ୍ନ, ଶାମ୍ବ ଆଦି ବଣରେ ଖେଳି ସାରିବା ପରେ କ୍ଷୁଧାତୁର ହୋଇ ଜଳ ସନ୍ଧାନ କରିଥିଲେ। ଜଳର ସନ୍ଧାନୀ ହୋଇ କୃଷ୍ଣ ପୁତ୍ରମାନେ ଶେଷରେ ଏକ ପରିତ୍ୟକ୍ତ କୂଅରୁ ସନ୍ଧାନ ପାଇଲେ। ସେ କୂଅ ମଧ୍ୟରେ ପର୍ବତ ଆକାରରେ ଏକ ବିରାଟ ବା କଲ୍ୟାସ ବା ଏଣ୍ଡୁଅକୁ ଦେଖି କୁକୁଲାସ ଦେଖିବାକୁ ପାଇଲେ। କୃଷ୍ଣ କୁମାରମାନେ କୁକୁଲାସର ଉଦ୍ଧାର ପାଇଁ କ'ଣ ଚେଷ୍ଟା କଲେ? ବିଷୟ ଶାପ ମୋଚନ, ଲେଖକ ଜଗନ୍ନାଥ ଦାସ। କୂପ ମଧ୍ୟରେ ଥିବା କୁକୁଲାସ ଏଣ୍ଡୁଅକୁ ଦେଖି କୃଷ୍ଣ କୁମାରମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲେ। ଏହି ଜୀବଟି ଉଦ୍ଧାର କରିବା ପାଇଁ ପରସ୍ପର ମଧ୍ୟରେ ବିଚାର ଆଲୋଚନା କରି ଶେଷରେ ଏକ ଚର୍ମ ନିର୍ମିତ ଦଉଡ଼ି ଯୋଗାଡ଼ କରି କୂପ ମଧ୍ୟରେ ଥିବା କୁକୁଲାସର ଲାଞ୍ଜରେ ବାନ୍ଧି ଘୋଷାରି ଦେଇ କୂପ ମଧ୍ୟରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଲାଜ ତ ମରଣୁ ବଳିଲା କେଉଁ ପ୍ରସଙ୍ଗରେ କୁହାଯାଇଛି? ବିଷୟ ଶାପ ମୋଚନ, ଲେଖକ ଜଗନ୍ନାଥ ଦାସ। କୂପ ମଧ୍ୟରେ ଥିବା କୁକୁଲାସର ଉଦ୍ଧାର ପାଇଁ କୃଷ୍ଣ କୁମରଗଣ କୁକୁଲାସ ଲାଞ୍ଜରେ ଚର୍ମ ଦଉଡ଼ି ବାନ୍ଧି ଜଣେ ପରେ ଜଣେ ଉଠାଇବା ପାଇଁ ଚେଷ୍ଟା କରିଥିଲେ। ବିରାଟ କୁକୁଲାସକୁ କେହି କୂପ ବାହାରକୁ ବାହାରି କରିପାରି ନଥିଲେ। ଏହି ଘଟଣା କୃଷ୍ଣ କୁମରଙ୍କୁ ବେଶ ଲଜ୍ଜା ଦେଇଥିଲା। ସେମାନେ ନିଜର ବଳ ବୀର୍ଯ୍ୟ ପ୍ରତି ନିନ୍ଦା କରି କହିଥିଲେ ଯେ ଲାଜ ତ ମରଣୁ ବଳିଲା, ଅର୍ଥାତ୍ ଏଭଳି ଲଜ୍ଜା ମରଣଠାରୁ ଅଧିକ ମନେ ହେଲା। କୃଷ୍ଣ କୁମରମାନେ ନିରାଶ ହୋଇ କୃଷ୍ଣଙ୍କୁ କେଉଁ କଥା କହିଲେ? ବିଷୟ ଶାପ ମୋଚନ, ଲେଖକ ଜଗନ୍ନାଥ ଦାସ। କୂପ ମଧ୍ୟରେ ଥିବା କୁକୁଲାସକୁ ଉଦ୍ଧାର କରି ନପାରି କୃଷ୍ଣ କୁମରମାନେ ମନେ ମନେ ଲଜ୍ଜିତ ହେଉଥିଲେ। ନିଜକୁ ଶ୍ରୀକୃଷ୍ଣଙ୍କ ପୁତ୍ର ବୋଲି ଧିକ୍କାର କରୁଥିଲେ। ଶେଷରେ ସ୍ୱଗୃହରେ ପହଞ୍ଚି କୁବଲାସର ଉଦ୍ଧାର ବୃତ୍ତାନ୍ତ ବିଷୟରେ ଶ୍ରୀକୃଷ୍ଣଙ୍କୁ କହିଲେ। କୁକୁଲାସ ଶରୀର ପର୍ବତ ପ୍ରାୟ, ତାକୁ କୂପ ମଧ୍ୟରୁ ବାହାର କରିବା ତ ଦୂରର କଥା, ତାକୁ ସାମାନ୍ୟ ଟଳାଇ ପାରିନଥିଲେ ବୋଲି ଶ୍ରୀକୃଷ୍ଣ କହିଥିଲେ। ଏହା ନିଃସନ୍ଦେହ ସେ ବିପରୀତ ଘଟଣା। ଶ୍ରୀକୃଷ୍ଣ ଘୋର ବଣକୁ ଯାଇ କ'ଣ କଲେ? ବିଷୟ ଶାପ ମୋଚନ, ଲେଖକ ଜଗନ୍ନାଥ ଦାସ। ନିଜ ସନ୍ତାନମାନଙ୍କଠାରୁ କୁକୁଲାସ ସମସ୍ତ ବୃତ୍ତାନ୍ତ ଶୁଣିବା ପରେ ଶ୍ରୀକୃଷ୍ଣ ବଣକୁ ଯାଇ ପୁତ୍ରମାନେ କହିଥିବା କୂପ ନିକଟରେ ପହଞ୍ଚିଲେ। ଜଳଶୂନ୍ୟ ତଥା ତୃଣାଚ୍ଛାଦିତ କୂପ ମଧ୍ୟରେ ବିରାଟ ଶରୀରଧାରୀ କୁକୁଲାସକୁ ଦେଖିଲେ। ପର୍ବତର ଶୃଙ୍ଗ ପରି ପ୍ରତୀତ ହେଉଥିବା କୁକୁଲାସର ବଦନ ତଳକୁ ଏବଂ ଲାଞ୍ଜ ଉପରକୁ ଥିଲା। ଏଭଳି ଜୀବ ଦେଖି ଶ୍ରୀକୃଷ୍ଣ ଚକିତ ହୋଇଥିଲେ। କୃଷ୍ଣଙ୍କର ହାତରେ ଲାଗିବା ପରେ କୁକୁଲାସର କ'ଣ ହେଲା? ବିଷୟ ଶାପ ମୋଚନ, ଲେଖକ ଜଗନ୍ନାଥ ଦାସ। ସୁକୁମାର ଗଣମାନଙ୍କଠାରୁ ଘୋର ଅରଣ୍ୟ ମଧ୍ୟରେ ଥିବା କୁକୁଲାସ ସମ୍ପର୍କ ଶୁଣି ତାହା ତଥ୍ୟ ସତ୍ୟପୂର୍ଣ୍ଣ କି ନା ପରୀକ୍ଷା କରିବା ପାଇଁ କୃଷ୍ଣ କୁକୁଲାସଟିର ବିରାଟକାୟ ଦେଖି ଚକିତ ହୋଇଯାଇଥିଲେ। କୁକୁଲାସର ଲାଞ୍ଜକୁ ବାମ ହାତରେ ଧରି ଉପରକୁ ମାଳ ସଦୃଶ ଉଠାଇ ଆଣିଥିଲେ। କୃଷ୍ଣଙ୍କର ହସ୍ତରେ ସ୍ପର୍ଶ ଲାଭ କରୁ କରୁ କୁକୁଲାସଟି ମୃତ୍ୟୁବରଣ କରିବା ପୂର୍ବକ ଦିବ୍ୟ ଶରୀର ଧାରଣ କରିଥିଲା। ତାଙ୍କର ଶରୀରରେ ରୂପରେଖା ଉଦୟଗିରି ଶିଖର ଚାନ୍ଦ ପରି ତଥା ସ୍ୱର୍ଣ୍ଣାଭରେ ପରିଣତ ହୋଇଥିଲା। ମେଘ ମଧ୍ୟରେ ବିଜୁଳି ପରି ଦୃଶ୍ୟମାନ ହୋଇଥିଲା। କୁକୁଲାସର ଦିବ୍ୟ ସ୍ୱରୂପ ଦେଖି କୃଷ୍ଣ କ'ଣ ପଚାରିଲେ? ବିଷୟ ଶାପ ମୋଚନ, ଲେଖକ ଜଗନ୍ନାଥ ଦାସ। କୃଷ୍ଣଙ୍କର ହସ୍ତ ସ୍ପର୍ଶ ପାଇ କୁକୁଲାସଟି ସଙ୍ଗେ ସଙ୍ଗେ ମୃତ୍ୟୁବରଣ କଲା ଏବଂ ପରେ ପରେ ଦିବ୍ୟ ସ୍ୱରୂପ ଧାରଣ କରି କୃଷ୍ଣଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଲା। କୃଷ୍ଣ ତାଙ୍କର ଦିବ୍ୟ ସ୍ୱରୂପକୁ ଦେଖି ପଚାରିଲେ ଯେ ହେ ମହାଭାଗ, ତୁମର ପୁଣ୍ୟ ଶରୀର ଦେବ ଶରୀରର ସମ। ତୁମେ କିଏ ଏବଂ କେଉଁ ପାପ ଫଳରେ କୁକୁଲାସ ଶରୀର ପ୍ରାପ୍ତ ହେଲ? କେତେଦିନ ଏହି ଅନ୍ଧକୂପ ମଧ୍ୟରେ ତୁମେ ଫଳ ଭୋଗ କରୁଛ? ଯେହେତୁ ତୁମେ ପାପୀଜନ ନୁହେଁ, ଏହା କେଉଁଥିପାଇଁ ସମ୍ଭବ ହେଲା ବର୍ଣ୍ଣନା କର। କୃଷ୍ଣଙ୍କର ପ୍ରଶ୍ନର କୁକୁଲାସ କ'ଣ ଉତ୍ତର ଦେଲା? ବିଷୟ ଶାପ ମୋଚନ, ଲେଖକ ଜଗନ୍ନାଥ ଦାସ। କୃଷ୍ଣ କହିଲେ ଯେ ତୁମେ ପାପୀ ଜନ ପରି ବୋଧ ହେଉନଥିବା ସ୍ଥଳେ ଏପରି ଫଳଭୋଗ କାହିଁ କରୁଥିଲ ଏବଂ କେତେ କାଳ ହେଲା ଭୋଗୁଥିଲ? ଏହି ପ୍ରଶ୍ନ ଉତ୍ତର ଦେବାକୁ ଯାଇ କୁକୁଲାସ କହିଲା ଯେ ମୁଁ ଇକ୍ଷ୍ୱାକୁ ବଂଶରେ ଜାତ ନୃଗରାଜ, ଜଗତର ଶ୍ରେଷ୍ଠ ଦାନୀ, ସର୍ବଭୂତାତ୍ମା, ତୁମେ ସର୍ବସ୍ୱ। କେବଳ ମୋତେ ପରୀକ୍ଷା କରିବାକୁ ଏପରି ପଚାରୁଛ। ଆପଣ ଆଜ୍ଞା ଶିର ଧାର୍ଯ୍ୟ କରି ମୁଁ ସମସ୍ତ ଘଟଣା ନିଶ୍ଚୟ ବର୍ଣ୍ଣନା କରିବି। ନୃଗରାଜ ବ୍ରାହ୍ମଣମାନଙ୍କୁ କିପରି ଧେନୁ ଦାନ କରୁଥିଲେ? ବିଷୟ ଶାପ ମୋଚନ, ଲେଖକ ଜଗନ୍ନାଥ ଦାସ। ଉତ୍ତମ ଗୁଣ ବିଶିଷ୍ଟ ଧେନୁ ଦାନ କରିଥିଲେ। ସେହି ଧେନୁଗଣ କ୍ଷୀର ସମ୍ପନ୍ନା, ସୁଡୌଲ ଶରୀରଯୁକ୍ତା ଏବଂ ଧୀର ସ୍ୱଭାବ ତଥା ସାଧୁ ସ୍ୱଭାବର ଥିଲେ। ତରୁଣ ବୟପ୍ରାପ୍ତ, ବାସବତୀ, ସୁନ୍ଦର, କପିଳବର୍ଣ୍ଣ ଯୁକ୍ତ, ସୁବର୍ଣ୍ଣ ଶୃଙ୍ଗ ତଥା ଗୁଣପୂର୍ଣ୍ଣା, ଖୁରାରେ ରୂପା ଅଳଙ୍କାର ଯୁକ୍ତା ଧେନୁଗଣକୁ ଉଚିତ ମୂଲ୍ୟରେ କିଣି ସେମାନଙ୍କର ଶରୀରରେ ଗନ୍ଧ ଚନ୍ଦନ ମାଲ୍ୟ ବିଭୂଷଣ ସହ ହସ୍ତ ସହ ବସ୍ତ୍ର ତଥା ପୁଷ୍ପମାଲ୍ୟରେ ସୁଶୋଭିତ କରାଇ ବ୍ରାହ୍ମଣମାନଙ୍କୁ ଦାନ କରିଥିଲେ। କେଉଁ ଉତ୍ତମ ବ୍ରାହ୍ମଣମାନଙ୍କୁ ନୃଗରାଜା ଗାଈ ଦାନ ପାଇଁ କହିଛନ୍ତି? ବିଷୟ ଶାପ ମୋଚନ, ଲେଖକ ଜଗନ୍ନାଥ ଦାସ। ଗୋଦାନ ସମ୍ପର୍କରେ ନୃଗରାଜା ଶ୍ରୀକୃଷ୍ଣଙ୍କୁ କହିଥିଲେ, ବ୍ରାହ୍ମଣମାନଙ୍କୁ ସେ ଗୋଦାନ କରିଥିଲେ। ସେ ବ୍ରାହ୍ମଣ ଉତ୍ତମ ଗୁଣ ସମ୍ପନ୍ନ, ସାଧୁ ସ୍ୱଭାବ ତଥା ସ୍ଥିର ଚିତ୍ତ ଯୁକ୍ତ ଥିଲେ। ଦରିଦ୍ର ତଥା ବହୁକୁଟୁମ୍ବୀ ବ୍ରାହ୍ମଣଙ୍କୁ ସେ ଚୟନ କରିଥିଲେ। ଆହୁରି ମଧ୍ୟ ସେମାନଙ୍କ ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା ଗ୍ରହଣ କରିଥିଲେ। ବେଦ ଅଧ୍ୟୟନରେ ପାରଦର୍ଶିତା ଲାଭ କରିଥିବା ତଥା ମନ୍ତ୍ର ଶିକ୍ଷା କରିଥିବା ବ୍ରାହ୍ମଣ ଗଣଙ୍କୁ ହିଁ ସେ ସର୍ବାଗ୍ର ସ୍ଥାନ ଦେଇ ଗୋଦାନ ଗ୍ରହଣ ପାଇଁ। ନୃଗରାଜା କିଭଳି ଗୁଣ ସମ୍ପନ୍ନ ଗୋଦାନ ଦେଇଥିଲେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ନୃଗରାଜା ଚୟନଯୁକ୍ତ ବ୍ରାହ୍ମଣଗଣକୁ ସେ ମଧ୍ୟ ଉତ୍ତମ ଗୁଣ ବିଶିଷ୍ଟ ଗୋରୁ ଦାନ କରିଥିଲେ। ସେହି ଗାଈଗଣ କ୍ଷୀର ସମ୍ପନ୍ନ, ସୁଢଳ ଶରୀର ଯୁକ୍ତା ଏବଂ ଧୀର ସ୍ୱଭାବ ତଥା ସାଧୁ ସ୍ୱଭାବ ଥିଲେ। ତରୁଣ ବୟଃପ୍ରାପ୍ତା, ବତ୍ସବତୀ, ସୁନ୍ଦର କପିଳବର୍ଣ୍ଣଯୁକ୍ତ, ସୁବର୍ଣ୍ଣ ଶୃଙ୍ଗ ତଥା ଗୁଣପୂର୍ଣ୍ଣ, ଖୁରାରେ ରୂପା ଅଳଙ୍କାରଯୁକ୍ତ ଗାଈମାନଙ୍କୁ ଉଚିତ ମୂଲ୍ୟରେ କିଣି ସେମାନଙ୍କର ଶରୀରରେ ଗନ୍ଧ ଚନ୍ଦନ ମାଲ୍ୟ ବିଭୂଷଣ ସହ ବସ୍ତ୍ର ତଥା ପୁଷ୍ପମାଲ୍ୟ ସୁଶୋଭିତ କରି ବ୍ରାହ୍ମଣମାନଙ୍କୁ ଦାନ କରିଥିଲେ। ନୃଗରାଜା ବିଭିନ୍ନ ଦାନ ପରେ ମଧ୍ୟ କେଉଁ ପାପ ଆଚରଣ କରିଥିଲେ? ବିଷୟ ଶାପମୋଚନ, ଲେଖକ ଜଗନ୍ନାଥ ଦାସ। ଶ୍ରେଷ୍ଠ ଦାନଶୀଳ ନୃଗରାଜା ପୁଣ୍ୟ ସଞ୍ଚୟ ନିମିତ୍ତ ଆଶାୟୀ ହୋଇ ବିଭିନ୍ନ ଦାନ ମଧ୍ୟ ଉତ୍ତମ ବିବେଚିତ ବ୍ରାହ୍ମଣଗଣଙ୍କୁ ପ୍ରଦାନ କରିଥିଲେ। ସେହି ଦାନ ମଧ୍ୟ ଥିଲେ ଅପରିମିତ ଗୋରୁ, ଶୁଦ୍ଧ ସୁବର୍ଣ୍ଣ, ଧାନ୍ୟ, ବସ୍ତ୍ର ତଥା ରଥାଦି। ହେଲେ ନୃଗରାଜାଙ୍କ ଦ୍ୱାରା ଦାନ କରାଯାଇଥିବା ଏକ ଗାଈ ରାଜପଥରେ ବୁଲୁଥିବା ସମୟରେ ପୁନଃ ଗୋଷ୍ଠ ମଧ୍ୟରେ ପ୍ରବେଶ କରିଥିଲା। ପରଦିନ ପ୍ରଭାତରେ ଅଜ୍ଞାନବଶତଃ ସେହି ଗୋରୁଟିକୁ ଆଉ ଜଣେ ବ୍ରାହ୍ମଣକୁ ଦାନ କରିଥିଲେ। ତାପରେ ପୂର୍ବ ଦାନ ରୂପେ ଗ୍ରହଣ କରିଥିବା ବ୍ରାହ୍ମଣ ତାଙ୍କ ଗାଈଟିକୁ ଚିହ୍ନି ପାରିଥିଲେ ଏବଂ ତାଙ୍କ ଦ୍ୱାରା ଗାଈ ଶରୀରରେ ଚିହ୍ନକୁ ଲେଖାକୁ ଦେଖାଇଥିଲେ। ଅପର ବ୍ରାହ୍ମଣ ଏହା ନ ମାନିବାରୁ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ପରିଣାମ ସ୍ୱରୂପ ଗାଈଟିର ବିଭିନ୍ନ ଅଙ୍ଗ ଦୁହେଁ ପୀଡ଼ା ଦେବାକୁ କୁଣ୍ଠାବୋଧ କରିନଥିଲେ। ଏହାଦ୍ୱାରା ରାଜା ପାପ ଭୋଗ କରିଥିଲେ, କାରଣ ବ୍ରାହ୍ମଣ ଦୁହିଁଙ୍କ ତଥା ଗାଈର ଅଭିଶାପ ରାଜାଙ୍କ ଉପରେ ପଡ଼ିଥିଲା। ନୃଗରାଜା ବ୍ରାହ୍ମଣ ଦୁହିଁଙ୍କ ମଧ୍ୟରେ କଳହର ମୀମାଂସା କରିବା ଲାଗି କ'ଣ ପ୍ରସ୍ତାବ ଦେଲେ? ଯେତେବେଳେ ବିପ୍ର ରାଜାଙ୍କୁ କ୍ରୋଧିତ ହୋଇ କହିଲେ ଯେ ଉତ୍ସର୍ଗ ଦାନ ଗ୍ରହଣ କରିଥିବା ବ୍ୟକ୍ତି ଅନନ୍ତ ନରକ ଭୋଗ କରେ, ସେତେବେଳେ ନୃଗରାଜ ଭୟରେ କମ୍ପିତ ହୋଇ ଦୁଇ କର ଯୋଡ଼ି ବିପ୍ର ଦୁହିଁଙ୍କର ପାଦତଳେ ପଡ଼ି କହିଲେ, ମୋତେ ଅନୁଗ୍ରହ କର, ମୋର ଧର୍ମ ରକ୍ଷା କର, କାରଣ ମୁଁ ଜ୍ଞାତସାରରେ ଏପରି ଭୁଲ କରିନାହିଁ। ଏହି ଧେନୁର ବିନିମୟରେ ଲକ୍ଷେ ଧେନୁ ଦେବାକୁ ସେ ପ୍ରସ୍ତୁତ ଅଛନ୍ତି ବୋଲି ମଧ୍ୟ କହିଲେ। କେବଳ ଧେନୁ ନୁହେଁ, ବରଂ ଲକ୍ଷେ ଧେନୁ ସମେତ ସୁବର୍ଣ୍ଣ ତଥା ଅନ୍ୟାନ୍ୟ ଅମୂଲ୍ୟ ସମ୍ପଦମାନ ଦାନ ଦେବା ପାଇଁ ମଧ୍ୟ ସ୍ୱୀକାରୋକ୍ତି ଦେଇଥିଲେ। ବ୍ରାହ୍ମଣ ଦୁହିଁଙ୍କ ରାଜାଙ୍କ ପ୍ରସ୍ତାବ ସ୍ୱୀକାର କଲେ ନାହିଁ କାହିଁକି? ଉତ୍ତମ ବ୍ରାହ୍ମଣ ଅନୁସନ୍ଧାନ କରି ସେମାନଙ୍କୁ ସୁଗୁଣ ସମ୍ପନ୍ନ ଧେନୁମାନଙ୍କୁ ନୃଗରାଜା ମାଧ୍ୟମରେ ଦାନ ଦିଆଇଛନ୍ତି। ଦାନ ଧେନୁର ଗୋଷ୍ଠ ପ୍ରବେଶ ଅଜ୍ଞାତବଶତଃ ଦ୍ୱିତୀୟ ବାର ଦାନ କରିବା ପରେ ମଧ୍ୟ ରାଜା ଦୁଇ ବିପ୍ରଙ୍କ କ୍ରୋଧର ଶିକାର ହୋଇଛନ୍ତି ଏବଂ ସେ ଦୁହିଁଙ୍କ ଦ୍ୱାରା ପ୍ରଦତ୍ତ ଅଭିଶାପ ଫଳରେ ସେ ଯମଦୂତଙ୍କ ଦ୍ୱାରା ବନ୍ଧନ ପ୍ରାପ୍ତ ହୋଇଛନ୍ତି। ଶାପମୋଚନ ପରେ ନୃଗରାଜ କିପରି ସ୍ୱର୍ଗଯାତ୍ରା କଲେ? କୋକିଳା ଶରୀର ପ୍ରଦାନ କରିଛି ତାଙ୍କୁ। ଅନେକ ଦିନ ଏପରି କରିବା ପରେ କୃଷ୍ଣଙ୍କର କରସ୍ପର୍ଶ ସ୍ୱରୂପ ଧାରଣ କରିବା ନିର୍ଦ୍ଦେଶ ଦେଇଛନ୍ତି ସେ। ସମୟ ଅତିକ୍ରାନ୍ତରେ ସେହି ଦୁଇ ସୁଦିନ ଆସିଛି ଏବଂ କୃଷ୍ଣକୁମାର ଗଣ ଦ୍ୱାରା ଅନୁସନ୍ଧିତ ସ୍ୱରରେ ଫଳଗାମୀ ହୋଇ କୃଷ୍ଣଙ୍କର କର ସ୍ପର୍ଶ ପାଇଛନ୍ତି କୋକିଳାସ ରୂପଧାରୀ ନୃଗରାଜ। ସ୍ୱୟଂ କୃଷ୍ଣଙ୍କର ସମ୍ମୁଖରେ ତାଙ୍କ ସମସ୍ତ ଚରିତ୍ର ବର୍ଣ୍ଣନା କରିବା ପରେ ପାପ ଫଳର ଅନ୍ତ ହୋଇଥିବାରୁ ବା ପୁଣ୍ୟ ଫଳର ପୁଣ୍ୟାୟିତ ହୋଇଥିବାରୁ କୃଷ୍ଣଙ୍କ ମୁଖରେ ହିଁ ଆଜ୍ଞାବାଣୀ ଶୁଣାଇଛନ୍ତି। ଯମ ନୃଗରାଜଙ୍କୁ କେଉଁ ପରାମର୍ଶ ଦେଲେ? ମୃତ୍ୟୁକାଳରେ ନୃଗରାଜ ନିକଟରେ ଯମଦୂତଗଣ ପହଞ୍ଚି ତାଙ୍କୁ ଯମ ନିକଟକୁ ନେଇଯାଇଥିଲେ। ରାଜା ପହଞ୍ଚିବା ପରେ ଦାନର ମହିମାକୁ ଜ୍ଞାତ ହୋଇ ସୂର୍ଯ୍ୟନନ୍ଦନ ବା ଯମ ଅନେକ ପ୍ରକାରର ସମ୍ମାନ ପ୍ରଦାନ କଲେ। ପୁଣ୍ୟର ଫଳ ପାପର ଫଳଠାରୁ ଅଧିକ ବୋଲି ବିଚାର କରିବା ପରେ କହିଲେ ଯେ ତୁମର ଅନେକ ପୁଣ୍ୟ ଫଳ ଅଛି ଏବଂ ପାପର ଫଳ ଖୁବ୍ କମ୍ ଅଛି। ସେହି ହେତୁ ତୁମେ ନିଜେ ବିଚାର କର ଯେ ତୁମେ ପ୍ରଥମେ ତୁମ ପୁଣ୍ୟର ଫଳ ଭୋଗ କରିବାକୁ ପ୍ରସ୍ତୁତ ହେବ ନା ପାପ ଫଳ ଭୋଗ କରିସାରି ପୁଣ୍ୟ ଫଳ ଭାଗିଦାରୀ ହେବ।
ଏପରି ପରାମର୍ଶ ଯମରାଜା ନୃପରାଜକୁ ଦେଇଥିଲେ। Please subscribe, share this video. ଧନ୍ୟବାଦ, thank you.